ବିଶ୍ୱାସ ଭାଇ, ବିଶ୍ୱାସ ଭାଇ, ବିଶ୍ୱାସ ଭାଇ ତାଙ୍କ ବେଡରୁମରେ ନାହାନ୍ତି ନା କ'ଣ? ଆଜି ବିଶ୍ୱାସ ଭାଇଙ୍କର ଜନ୍ମଦିନ। ମୁଁ ବଜାର ସାରା ବୁଲି ବୁଲି ବଢ଼ିଆ ଗିଫ୍ଟ ଆଣିଛି। ସତରେ କଣ୍ଢେଇଟା ଖୁବ୍ ସୁନ୍ଦର ହେଇଛି, ଠିକ୍ ମୋରି ପରି। ଏଇ କଣ୍ଢେଇଟାକୁ ଯେତେବେଳେ ବିଶ୍ୱାସ ଭାଇ ଦେଖିବେ, ତାଙ୍କର ସବୁବେଳେ ମୋ କଥା ମନେ ପଡ଼ିଯିବ। ହଁ, ମନେ ପଡ଼ିଯିବ। ବିଶ୍ୱାସ ଭାଇ, ବିଶ୍ୱାସ ଭାଇ!
ଛାଡ଼ିବିନି। କଣ ପାଇଁ ମୋ ଇଜ୍ଜତ ନେଲୁ? କାହିଁକି ମୋ ଇଜ୍ଜତ ନେଲୁ? କାହିଁକି? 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 କଣ ପାଇଁ ଏମିତି କଲୁ? କଣ ପାଇଁ ମତେ ଏମିତି କଲୁ? କାହିଁକି ମୋ ଇଜ୍ଜତ ନେଲୁ?
ତମେ ଭାଇ ଭଉଣୀ ଥିଲେ କଣ କରୁଛ?
ଛାଡ଼ିବିନି।
ଦୁନିଆ
କଣ ପାଇଁ ମୋ ଇଜ୍ଜତ ନେଲୁ?
ଛାଡ଼ ମତେ।
କଣ ପାଇଁ ଏମିତି କଲୁ?
ଆରେ ଓହୋ।
କାହିଁକି ଏମିତି କଲୁ? କଣ ପାଇଁ?
କଣ ହେଇଛି?
ଇଏ ମୋ ଇଜ୍ଜତ ନେଇଛି, ଇଏ ମୋ ଜୀବନଟାକୁ ନଷ୍ଟ କରିଦେଇଛି।
ତୁ ପରୀର ଇଜ୍ଜତ ନେଇଛୁ?
ନାଇଁ ମା, ମୁଁ
ହଁ, ତୁ ମୋ ଇଜ୍ଜତ ନେଇଛୁ ତୁ।
ବିଶ୍ୱାସ, ତୁ?
ନାଇଁ ମା, ଇଏ କଣ କହୁଛୁ?
ବିଶ୍ୱାସ ଭାଇ, ତମେ?
ହଁ ଲୋ, ମୁଁ ତ ବିଶ୍ୱାସ ଭାଇ। ଏଇ, ଆରେ ଏଇଟା, ଆରେ ଏଇଟା କଣ ଦେଖିପାରୁନି କଣ? ଏଇ, ଆରେ ଏଇଟା ପଡ଼ି। ଏଇ, ପରି, ଲୋ, ଲୋ, ଏ ପରି, ଆଲୋ ତୁ ଚୁପ୍ ହେଇଗଲୁ କଣ? ଏଇ, ଆଲୋ କଥା କହ। ଏ ପରି ଲୋ।
ଆରେ ଏଡ଼େ ନିର୍ଲଜ୍ଜ ତୁ, ଯେ ତୋତେ ନିଜ ଭାଇଠୁ ଅଧିକ ଭଲ ପାଉଥିଲା, ତା ଭଲ ପାଇବାରେ ତୁ ଏଇ ମୂଲ୍ୟ ଦେଲୁ? ତା ଇଜ୍ଜତ ସହିତ ତୁ ଖେଳ ଖେଳି ପାରିଲୁ?
ନାଇଁ ଲୋ ମା। ଏ ଭଗବାନ, ମୁଁ ତା ଇଜ୍ଜତ ସହିତ ଖେଳ ଖେଳିବି?
ମା, ମୋ ପରୀର କଣ ହେଇଛି? ସେଠି ଏମିତି କଣ ଶୋଇଛି? ବାବୁ, ମୋ ପରୀର କଣ ହେଇଛି? ମା, ତମେ କିଛି କହୁନ କାହିଁକି? ମୋ ପରୀର କଣ ହେଇଛି?
ବଳାତ୍କାର। ଏଇ ବିଶ୍ୱାସ ବିଶ୍ୱାସଘାତକତା ସାଜି ପରୀର ଇଜ୍ଜତ ନେଇଛି।
ଏ ପରୀ!
ଆଲୋ ମା, ମତେ ବିଶ୍ୱାସ କର।
ଏଇ ତ ଭଉଣୀକି ଅସନା କରିଦେଇଛି।
ନାଇଁ ଲୋ ମା।
ଏଇ ତ ଭଉଣୀକି ଖରାପ କରିଦେଇଛି।
ଏ ମା।
ସେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବ?
ମା।
ସମସ୍ତେ ତା ମୁହଁକୁ ଛେପ ପକେଇ।
ହେ ଭଗବାନ!
ଆଉ ସବୁ ବଡ଼ର କାରଣ ହଉଛ ତୁ।
ଆଲୋ ନାଇଁ, ମତେ ବିଶ୍ୱାସ କର, ମୁଁ ଏମିତି ହୀନ କାର୍ଯ୍ୟ କରିନି। ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି।
ହେ ଚୁପ୍, ଚୁପ୍ କର ତୁ। ତୋ ଭଳି ଗୋଟେ ଜାରଜ ଜଗନ୍ନାଥଙ୍କ ରାଣ କଣ? ଦରକାର ପଡ଼ିଲେ ଜଗନ୍ନାଥଙ୍କୁ କୁଣ୍ଢେଇକି ବି ମିଛ କହିଦେବ।
ଏ ମା, ତୁ ସେମିତି କହନା ଲୋ। ତା ନହେଲେ ଜଗନ୍ନାଥ ମିଛ ହେଇଯିବ, ରତ୍ନ ସିଂହାସନ ମିଛ ହେଇଯିବ, ବଡ଼ ଦେଉଳ ମିଛ ହେଇଯିବ। ଆଲୋ ମାନୁଛି ସେ ମୋ ରକ୍ତର ଭଉଣୀ ନୁହଁ, ହେଲେ ମୁଁ ତା ପାଇଁ ଜଗା ଭାଇ ହେଲେ ସେ ପରା ମୋ ସୁଭଦ୍ରା ଭଉଣୀ।
ବନ୍ଦ କର ହାରାମ ଦାଦା, ତୁ ମୋ ଭଉଣୀର ଇଜ୍ଜତ ନେଇଛୁ।
ନାଇଁ ରେ ଦେବ, ନାଇଁ। ମୁଁ କାହିଁକି ତୋ ଭଉଣୀର ଇଜ୍ଜତ ନେବି? କେମିତି ତୁ ଏକଥା କହିପାରୁଛୁ ରେ?
ହଁ?
ମିଛ କହୁଛୁ ନାଇଁ? ମିଛ କହୁଛୁ। ତୁ ମୋ ଭଉଣୀର ଇଜ୍ଜତ ଦେଇନୁ।
ଆରେ ନାହିଁ ରେ।
ଯଦି ତୁ ମୋ ଭଉଣୀର ଇଜ୍ଜତ ଦେଇନୁ, ତାହେଲେ ଏଇ ଲକେଟ, ଲକେଟ କାହାର?
ଏ, ମୁଁ ମାନୁଛି ସେ ଚେନ୍ ଲକେଟ ମୋର, ହେଲେ ମତେ ବିଶ୍ୱାସ କର, ମୁଁ ଏମିତି ହୀନ କାର୍ଯ୍ୟ କରିନି ରେ।
ଦେଖିଲ, ଠିକ ପ୍ରମାଣ ପରୀ ହାତରେ ପଡ଼ିଛି। ତୁ ତା ଇଜ୍ଜତ ନେଲା ବେଳେ ଜୀବନ ବିକଳରେ ସେ ତୋ ଚେନ୍ଟାକୁ ଛିଡେଇ।
ନାଇଁ ଲୋ ମା।
ଏ ହାରାମଜାଦା!
ଏ ଦେବୁ,
ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ଆଗ ତୋ ହାତରେ ରାକ୍ଷୀ ବାନ୍ଧେ। ତା ରାକ୍ଷୀର ପାଉଣା ତୁ ଏଇଆ ଦେଲୁ?
ଆରେ ନାଇଁ, ମୁଁ
ଆବେ ତା ସ୍ନେହ ମମତାର ମୂଲ୍ୟ ତୁ ଏଇଆ ଦେଲୁ?
ହେ ଭଗବାନ!
ଆବେ କହ, କଣ ପାଇଁ ମୋ ଭଉଣୀର ଇଜ୍ଜତ ଦେଲୁ?
ଆରେ ମୁଁ ତା ଇଜ୍ଜତ ନେଇନି।
କଣ ପାଇଁ ତୋର ସର୍ବନାଶ କଲୁ ଭାଇ?
ଏ ଦେବୁ, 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 ଦେଖ। ଆରେ ଆରେ ଦେବୁ, ମୋ କଥା। ଏ ପରୀ, ଆଲୋ ତୁ ଚୁପ୍ ହେଇଗଲୁ କଣ? ତୋ ଭାଇ ପରା ମତେ ଅପରାଧୀ କହିଲାଣି। ଆଲୋ ଉଠ, ଆଲୋ ଏମାନଙ୍କ ଆଗରେ ସତ କଥାଟା କଣ କହିଦେ। ଏ ପରୀ!
ସିଏ କଣ କହିବ? ମୁଁ ମୋ ନିଜ ଆଖିରେ ଦେଖିଛି।
ଆବେ ଅମଣିଷ ପଶୁ, ମୋ ଭଉଣୀ ଦେହରେ ହାତ ଦେବା ପୂର୍ବରୁ ତୋ ହାତଟା ଥରି ଉଠିଲାନି। ବଡ ଲୋକ ହେଲେ ବୋଲି ଆମ ଭଳି ଗରିବ ମାନଙ୍କ ଜୀବନକୁ ଏମିତି ପାଦରେ ଦଳି ଚକଟି ନଷ୍ଟ କରିଦବୁ?
ସେମିତି କହ ନା ରେ।
ପୋକ ମାଛି ଭଳିଆ ଦେଖିବୁ।
ଆରେ ସେମିତି
ଏଇ! ନିଜ ଦେହର ସୁଖ ମେଣ୍ଟେଇବାକୁ ଯାଇ ମୋ ଭଉଣୀ ଦେହକୁ ଜାଳି ପଡୁ ତୁ ପାଉଁଶ କରିଦେଲୁ।
ଭଗବାନ!
ଛାଡ଼ିବିନି, ମାରୁ ମାରୁ ମାରିଦେବି ତୋତେ ଆଜି।
ଏ ଦେବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ପରୀ, ଏ ଆଲୋ ତୋ ଭାଇ ବି ମତେ ଅପରାଧୀ କହୁଛି। ଆଲୋ ସତ କଥାଟା କହ। ତୁ ଉଠ, ତୁ ଏମିତି ଚୁପ୍ ହେଇଯା ନା ଲୋ, ଚୁପ୍ ହେଇଯା ନା, ତୁ ଚୁପ୍ ହେଇଯା ନା।
କେତେ ଆଶା କରିଥିଲି ମୁଁ, ମୋ ପରୀର ବାହାଘର ହବ, ମୋ ପରୀ ବେଦୀରେ ବସିବ, ମୁଁ କାନ୍ଦି କାନ୍ଦି ଝିଅ ବିଦା କରିବି। ହେଲେ ମୋର ସବୁ ଆଶା ଆଶା ରହିଗଲା, ମୋର ସବୁ ସପନ ପାଣି ଫୋଟକା ପରି।
ଏ ଦେବୁ, ଆରେ ପରୀର ସେନ୍ସ ଆସିଲାଣି।
ବାବୁ, ଏ ପରୀ, ନାଇଁ ପରୀ।
ସବୁ ସରିଗଲା। ଭଉଣୀ ବଞ୍ଚି ଥାଉ ଥାଉ ମରିଗଲା, ମରିଗଲା ସେ। ଭାଇ, ବାକି
ଏ ଦେବୁ, ଆଉ ଡେରି କରନା, ତୋ ମେଡିକାଲ ନେଇଯିବା। ଆରେ
ତୁ ମୋ ଭଉଣୀର କେହି ନୁହେଁ, ମୋ ଭଉଣୀର କିଛି ନୁହେଁ ତୁ। ମା, ଏ ଅମଣିଷ ପଶୁକୁ ତମେ କୁଆଡ଼େ ଛାଡ଼ିବନି। ମୋ ଭଉଣୀକୁ ମୁଁ ଡାକ୍ତରଖାନା ନେଇଯାଉଛି। ମୋ ଭଉଣୀକୁ ଡାକ୍ତରଖାନାରୁ ନେଇ ଆସିଲା ପରେ ମୁଁ ୟା କଥା ବୁଝିବି।
ତୁ ଆଗେ ମେଡିକାଲ ନେଇକି ଯା।
ତମେ ତାକୁ କୁଆଡ଼େ ଛାଡ଼ିବନି। ଚାଲ ପରୀ, ତୋ କିଛି ହବନି, ମୁଁ ତ ମେଡିକାଲ ନେଇଯିବି, ଚାଲ।
ଏ ଦେବୁ, ଦେବୁ, ଆରେ ଶୁଣ, ଏ ଦେବୁ।
ତୋ ବାପା ମାର ତ ଠିକ ଠିକଣା ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ତୋ ମା ତୋ ବାପର ପରିଚୟ ହଜେଇ ତତେ ଜନ୍ମ ଦେଇଛି। ତୁ ଗୋଟେ ନର୍ଦ୍ଦମାର କୀଟ। ମତେ ତ ଲାଗୁଛି ତୋ ମା ବି ଗୋଟେ ବେଶ୍ୟା ହେଇଥିବ।
ଏ ମା, ମାକୁ ବେଶ୍ୟା ବୋଲି କହନା ଲୋ, ମା ଜାତିରେ କଳଙ୍କ ଲାଗିଯିବ। ମାନୁଛି ମୁଁ ଗୋଟାଏ ଜାରଜ, ହେଲେ ମୁଁ ଜାରଜ କେମିତି ହେଲି କହିପାରିବୁ ଲୋ ମା? ତୋରି ଭଳି କେହି ଜଣେ ନାରୀ ତା ଦେହର ଭୋକ ମେଣ୍ଟେଇବାକୁ ଯାଇ ମୋରି ଭଳି ଗୋଟାଏ ପାପର ଫଳକୁ ସୃଷ୍ଟି କରିଛି। କହ, ଏ କଥା କଣ ଭୁଲ? ଆଲୋ ସବୁ ପରେ ତୁ ପରା ମୋ ମା।
ତୋ ଭଳି ଗୋଟେ ଜାରଜର ମୁଁ ପୁଣି ମା ହେବି?
ଏ ମା,
ତାମାନେ ତୁ ମତେ ଗୋଟେ ବେଶ୍ୟା ସହିତ ସମାନ କରିଦେଲୁ?
ତୁ କହନା ମା, ସେମିତି କହନା।
ତୋର ଏତେ ସାହସ! ତତେ ଆଜି ମାରୁ ମାରୁ ମୁଁ ମାରିଦେବି।
ଏ ମା, ମା, ତୁ ମତେ ଭୁଲ ବୁଝୁଛୁ ଲୋ।
ମୁଁ ବେଶ୍ୟା।
ମା, ଏ ମା।
ଆରେ ମାମା, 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 ଆରେ ମାମା, ତାକୁ ମାରିବା ଦରକାର ନାହିଁ। ୟା କଥା ପୋଲିସ ବିଚାର କରିବ। ଇଏ ଫାଶୀ ଖୁଣ୍ଟରେ ଝୁଲିବା ଉଚିତ। ତା ନହେଲେ ପରୀ ଭଳି ଯେ କେତେ ଯେ ନିରୀହ ଭଉଣୀ ଆଉ କାମନା ବାସନାରେ ଶିକାର ହେବେ। ସାର୍, ଭିତରକୁ ଆସନ୍ତୁ। ସାର୍, ଭିତରକୁ ଆସନ୍ତୁ।
କଣ ହେଇଛି ମତେ ଡିଟେଲ୍ସ କୁହ।
ଏଇ ସେ ଅପରାଧୀ ଠିଆ ହେଇଛି, ଆକୁ ଆରେଷ୍ଟ କରନ୍ତୁ ସାର୍।
ଆରେ ମାମା, ତୁ ଏମିତି ଚମକି ପଡ଼ିଲୁ ଯେ? ଯାହା ସବୁ ଦେଖିଛୁ ସବୁ ସତ ସତ କହିଦେ।
ମ୍ୟାଡମ ମତେ ପୋଲିସ ଡ୍ରେସ୍ ଦେଖି ଡରିଗଲେ। Am I right, madam?
ନାଇଁ ନାଇଁ ବିବେକ, ତୁ ତ ସବୁ ଜାଣିଛୁ, ସବୁ ଦେଖିଛୁ। ତୁ ସାର୍ଙ୍କୁ ଦେ। ଓହୋ, ମୋ ମୁଣ୍ଡଟା କାହିଁ କଣ ହେଇଯାଉଛି। ମୁଁ ଟିକେ ଯାଉଛି, ରେଷ୍ଟ ନେବି।
ଅଫିସର, ଇଏ ଆମ ଘର ଚାକର ଦେବୁର ଭଉଣୀ ପରୀକି ବଳାତ୍କାର କରିଛି। ଇଏ ଗୋଟେ ରେପିଷ୍ଟ।
କାହିଁ ୟାଙ୍କୁ ଦେଖିଲା ପରେ ତ ଜଣା ପଡୁନି ଇଏ ଜଣେ ରେପିଷ୍ଟ ବୋଲି।
ରେପିଷ୍ଟ ମାନେ କ'ଣ ପିଠିରେ ଷ୍ଟାମ୍ପ ମାରି ବୋଲନ୍ତି? ମୁଁ ରେପିଷ୍ଟ, ରେପିଷ୍ଟ, ରେପିଷ୍ଟ ମୁଁ ଦେଖିଛି, ମାମା ଦେଖିଛି, ଦେବୁ ଦେଖିଛି। ଇଏ ପରୀକି ବଳାତ୍କାର କରିଛି। ୟା ହାତରେ ହ୍ୟାଣ୍ଡକଫ ପକେଇ ଏଇଟାକୁ ଯେତେ ଶୀଘ୍ର ପାରୁଛନ୍ତି ଜେଲକୁ ନେଇଯାଆନ୍ତୁ, ନେଇଯାଆନ୍ତୁ ଜେଲକୁ।
ତମେ କିଛି କହିବ?
କଣ ଆଉ କହିବି ଅଫିସର, ସମୟର ବିଭ୍ରାନ୍ତକାର ପରିସ୍ଥିତି। ଏ ମାନବ ଜାତି ସ୍ୱାର୍ଥରେ ପାଗଳ। ଟିକିଏ ସ୍ୱାର୍ଥ ପାଇଁ ଏଠି ମଣିଷ ମଣିଷକୁ ମାରିଦେବା ପାଇଁ ବି ପଛଉନି। ମୋ ସାନ ଭାଇ ସେ କହୁଛି ମୁଁ ଅପରାଧୀ, ମୋ ମା ସେ ବି କହୁଛି ମୁଁ ଅପରାଧୀ। ଆଉ କଣ ସଫେଇ ଦେବି ଅଫିସର? ମତେ ପୋଲିସ ଷ୍ଟେସନ ନେଇ ଚାଲନ୍ତୁ ଅଫିସର, ନେଇ ଚାଲନ୍ତୁ।
ତାମାନେ ତମେ ତମ ଦୋଷକୁ ତମ ନିଜ ମୁହଁରେ ସ୍ୱୀକାର କରୁଛ?
ୟସ୍।
ଅଲରାଇଟ୍, ମୋ ସହିତ ଥାନାକୁ ଚାଲ। ମୁଁ ପରୀର ଷ୍ଟେଟମେଣ୍ଟ ନେଇ ସାରିଲା ପରେ ନେକ୍ସଟ ଷ୍ଟେପ୍ ନେବି। ଓକେ?
ଚାଲନ୍ତୁ ଅଫିସର, ଚାଲନ୍ତୁ।